ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ କହୁଛି। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା ବାଜି 57 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 54 ମିନିଟ୍। ଆଜିର ଅମୃତ ବେଳା ରହୁଛି ଦିନ 9ଟା 9ରୁ ଦିନ 12ଟା 20 ମଧ୍ୟରେ, ଦିନ 3ଟା 31ରୁ ସନ୍ଧ୍ୟା 5ଟା 6 ମଧ୍ୟରେ, ରାତ୍ରି 8ଟା 19ରୁ ରାତ୍ରି 10ଟା 43 ମଧ୍ୟରେ, ରାତ୍ରି 1ଟା 56ରୁ ରାତ୍ରି 3ଟା 33 ମଧ୍ୟରେ, ରାତ୍ରି 4ଟା 20ରୁ ନିଶାବ୍ଦ 5ଟା 57 ମଧ୍ୟରେ। ଆଜିର ବାରବେଳା ରହୁଛି ଦିନ 1ଟା 26ରୁ ଦିନ 2ଟା 55 ମଧ୍ୟରେ। କାଳବେଳା ରହୁଛି ଦିନ 7ଟା 31 ମଧ୍ୟରେ, ଦିନ 4ଟା 24ରୁ ସନ୍ଧ୍ୟା 5ଟା 52 ମଧ୍ୟରେ। କାଳରାତ୍ରି ରହୁଛି ସନ୍ଧ୍ୟା 5ଟା 52ରୁ ରାତ୍ରି 7ଟା 24 ମଧ୍ୟରେ, ରାତ୍ରି 4ଟା 31ରୁ ନିଶାବ୍ଦ 6ଟା 1 ମଧ୍ୟରେ। ରାହୁକାଳ ରହୁଛି ଦିନ 8ଟା 57ରୁ ଦିନ 10ଟା 26 ମଧ୍ୟରେ। ପ୍ରିୟ ତୁଳା ରାଶିର ଜାତକମାନେ, ଆପଣଙ୍କ ମନରେ ନୂତନ କଥା ଶିଖିବା ଓ ଜୀବନକୁ ଆଉ ଭଲ ଭାବେ ବୁଝିବାର ଇଚ୍ଛା ରହିଅଛି, ତାହାକୁ ସମ୍ମାନ କରନ୍ତୁ। କିନ୍ତୁ ଆଜିର ଦିନରେ ଯଦି ପରିସ୍ଥିତି ଆପଣଙ୍କୁ କୌଣସି ସୂଚନା ବା ତଥ୍ୟକୁ ଖୁବ୍ ଧ୍ୟାନର ସହିତ ଶୁଣିବାକୁ ବା ବୁଝିବାକୁ ବାଧ୍ୟ କରେ, ତେବେ ସେଥିରେ ଅତ୍ୟଧିକ ସାବଧାନ ରହିବା ଆବଶ୍ୟକ। ଆଜିର ଗ୍ରହ ଶକ୍ତି ଏମିତି ଅଛି, ଯାହା ଆପଣଙ୍କୁ ବସ୍ତୁଗୁଡ଼ିକୁ ପୂରାପୂରି ଯଥାର୍ଥ ଭାବରେ ଦେଖିବାରୁ କେତେକ ଦୂରରେ ରଖିପାରେ। ଆପଣଙ୍କ ଚାରିପାଖରେ କେବେ କେବେ ଭୁଲ ସୂଚନା ବା ଅସ୍ପଷ୍ଟ କଥା ଘୁରୁଥିବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ। ଏହା ସହିତ ଆଜି ଆପଣଙ୍କ ମନ କେତେକ ଭୁଲିଯିବା ବା ଛୋଟ କଥାକୁ ମିସ୍ କରିଯିବା ଭଳି ଦେଖାଦେଇପାରେ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାମ ବା ନିଷ୍ପତ୍ତି ନେବା ସମୟରେ ଧୀରେ ସୁସ୍ଥେ ଭାବିବା ଓ ସବୁକିଛି ଭଲ ଭାବେ ଯାଞ୍ଚ କରିବା ଭଲ ହେବ। ଯଦି ଆପଣଙ୍କ ମନରେ କିଛି ଅସନ୍ତୋଷ ଅନୁଭବ କରୁଛନ୍ତି, ତେବେ ଏହା ଭାବନ୍ତୁ ଯେ ସେହି ଅସନ୍ତୋଷର କାରଣ ସମ୍ଭବତଃ ଆପଣଙ୍କ ଜୀବନରେ ଆହୁରି ଅଧିକ ରୋଚକ, ସୃଜନଶୀଳ ବା ନୂତନ ଧରଣର କାମ କରିବାର ଇଚ୍ଛା ହୋଇପାରେ। ଯଦି ସମ୍ଭବ ହୋଇଥାଏ, ଆଜି ନିଜ ପାଇଁ କିଛି ସମୟ ରଖନ୍ତୁ ଓ ଏମିତି କିଛି କୌଣସି ସୃଜନଶୀଳ ବା ଆରାମଦାୟକ ସଉକରେ ମନ ଲଗାନ୍ତୁ, ଯାହା ଆପଣଙ୍କୁ ଖୁସି ଓ ଶାନ୍ତି ଦେଉଛି। ପ୍ରେମ ଜୀବନରେ ଆଜି କେବେ କେବେ କୌଣସି ନୂଆ ଭାବନା ବା ଯୋଜନା ଆପଣଙ୍କ ମନକୁ କିଛି ସମୟ ପାଇଁ ପୂରାପୂରି ବ୍ୟସ୍ତ କରିପାରେ। ଆପଣ ସେହି ଭାବନାରେ ଏତେ ଡୁବି ଯାଇପାରନ୍ତି ଯେ ଯାହା ଆପଣଙ୍କ ଜୀବନ ଓ ସମ୍ପର୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ବର୍ତ୍ତମାନର ଗ୍ରହ ସ୍ଥିତି ଏହା ସୂଚନା କରୁଛି ଯେ ଆପଣ ଏକ ଶକ୍ତିଶାଳୀ ଇଚ୍ଛା ବା ପ୍ରେରଣାଦାୟକ ପ୍ରଭାବିତ ହୋଇପାରନ୍ତି, ଯାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। କିନ୍ତୁ ଯଦି ଆପଣ କୌଣସି ସମ୍ପର୍କରେ ଅଛନ୍ତି, ତେବେ ଏହି ନିଷ୍ପତ୍ତି ବା ଭାବନା ବିଷୟରେ ପ୍ରଥମେ ନିଜ ସହଚରୀଙ୍କ ସହିତ ଆଲୋଚନା କରିବା ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସମୟରେ ବା ନିଖୁତ ଭାବରେ କାମ ସମାପ୍ତ କରିବାରେ ବହୁତ ଗର୍ବ କରନ୍ତି। ଆପଣଙ୍କର ଏହି ଦକ୍ଷତା ବର୍ତ୍ତମାନ ଆପଣଙ୍କ ଉପରୋକ୍ତ ଅଧିକାରୀମାନଙ୍କ ଦୃଷ୍ଟିକୁ ଆକର୍ଷିତ କରିଛି। ଏହାର ପରିଣାମରେ ଆପଣଙ୍କୁ ଆଗାମୀ ଦିନରେ ଆହୁରି ଅଧିକ ଦାୟିତ୍ୱ ଦିଆଯାଇପାରେ ଏବଂ ଏହା ଆପଣଙ୍କ କ୍ୟାରିୟରରେ ବଡ଼ ଉନ୍ନତିର ଦ୍ୱାର ଖୋଲି ଦେଇପାରେ। ଏହା ସହିତ ଆପଣଙ୍କର ଆୟ ବୃଦ୍ଧି ହେବାର ଯୋଗ ମଧ୍ୟ ଦେଖାଯାଉଛି। ସେଥିପାଇଁ ନିଜର କାମ ପ୍ରତି ଆହୁରି ଅଧିକ ନିଷ୍ଠା ଓ ସତର୍କତା ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ହାଲକା ଜ୍ୱର ବା ଶରୀର ବ୍ୟଥା ହେବାର ସମ୍ଭାବନା ରହିଛି। ଏହା ସମ୍ଭବତଃ ଏକ ଭାଇରାଲ ଜ୍ୱର ହୋଇପାରେ। ସେଥିପାଇଁ ଆବଶ୍ୟକ ହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏହାକୁ ପୂରାପୂରି ରୋକିବା କଷ୍ଟକର ହୋଇପାରେ, କିନ୍ତୁ ଆପଣ ଆଲର୍ଜି ଓ ଭାଇରାଲ ସଂକ୍ରମଣରୁ ସାବଧାନ ରହିବା ଉଚିତ। ଏହି ପରିସ୍ଥିତିରେ ସବୁଠାରୁ ଭଲ ଉପାୟ ହେଉଛି ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଆଗରୁ ସାବଧାନ ହେବା ପାଇଁ ଭଲ ନିଦ୍ରା ଓ ସମତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ଆର୍ଥିକ ଦୃଷ୍ଟିରୁ ଆଜିର ଆଲୋଚନା ଓ କଥାବାର୍ତ୍ତା ଆପଣଙ୍କୁ ନୂଆ ଆର୍ଥିକ ଭାବନା ଦେଇପାରେ, କିନ୍ତୁ ଆପଣଙ୍କର ଧ୍ୟାନ ଆପଣଙ୍କର ଲକ୍ଷ୍ୟ ଉପରେ ରହିବା ଆବଶ୍ୟକ। ଶୀଘ୍ର ଆପଣ ଏମିତି କିଛି ଲୋକଙ୍କୁ ମିଳିପାରନ୍ତି, ଯେଉଁମାନେ ଆପଣଙ୍କର ଭାବନା ସହ ମିଳିଥାନ୍ତି ଓ ଆପଣଙ୍କ ସହ ମିଶି କାମ କରିବାକୁ ପ୍ରସ୍ତୁତ ଥାନ୍ତି। ଆଜିର ନିଜର ଭାବନାକୁ ମନରେ ରଖନ୍ତୁ ନାହିଁ। ଆଗକୁ ବଢ଼ନ୍ତୁ, ନିଜର କଥା କୁହନ୍ତୁ ଓ ନିଜର ଶବ୍ଦକୁ ଆପଣଙ୍କ ଦିଗରେ ଦେଖାଇବାକୁ ଦିଅନ୍ତୁ।